ତ ଆଜି ସବୁଠୁ ଗୋଟେ ବଡ଼ କାମ ଚାଲିଛି, ତ ମାହିର ଛତୁଆ ବନା। ତ ଦେଖନ୍ତୁ, ଏଠି ସବୁ ଭାଜିକି ମୁଁ ରଖିଲିଣି ସବୁ ଡ୍ରାଏ ଫ୍ରୁଟ୍ସ। ମାହି ପାଇଁ ଯାହା ବନାଏ, ଯାହା ସବୁ ମିଶାଏ ଛତୁଆ, ସେଇଆ ବନେଇଛି। ତ ଏଠି ଭାଜିଛି 1 କିଲୋ ଚୂଡ଼ାରେ ମୁଁ ଏସବୁ ବନଉଛି। ତ ଏଇଟା ଏବେ ଚାଲିଛି ଓଟ୍ସ ଭଜା। ତ ଚାଲନ୍ତୁ, ଫଟାଫଟ ମୁଁ ତାର ବନାଏ, କାହିଁକିନା ସେ ଶୋଇଛି। ସେ ଶୋଇବା ଭିତରେ ହିଁ ମୁଁ ତା କାମ ସାରିବି। ତାପରେ ଏବେ ମୁଁ ରାଇସ୍ଟାକୁ ଭାଜୁଛି। ଭାଜିକି ତାପରେ ଆମେ ତାକୁ ମିକ୍ସଚରରେ ପେଶିବା। ଛୋଟ ଛୁଆ ନା, ସେଥିପାଇଁ ସବୁ କିଛି କ୍ଲିନ୍ କରିବାକୁ ପଡ଼ୁଛି। ତ ଦେଖନ୍ତୁ, ମୁଁ ସବୁ 250 250 ନେଇଛି। ସବୁ ଡାଲି, ସାବୁଦାନା ସବୁ 250 ମାପରେ ନେଇଛି 1 କିଲୋ ଚୂଡ଼ାରେ। ଏଇଟା କାଜୁ ଆଉ ପିସ୍ତା ବାଦାମ 100 ଗ୍ରାମ ଲେଖା ନେଇଛି। ଆଉ ଇଏ ସବୁ 250। ଆଉ ଏଇଟା ଓଟ୍ସ ବି ମୁଁ 100 ଗ୍ରାମ ନେଇଛି, ବେଶୀ ନୁହଁ। ଲେଟ୍ ହେଇଯିବ, ତାର ଉଠିବା ଟାଇମ୍ ବି ହେଇଯିବ। ତ ସେଇ ଭିତରେ ମୋତେ ଫଟାଫଟ ସାରିବାକୁ ପଡ଼ିବ। ଚାଉଳ ବି ଆମର ହେଇଗଲାଣି, କାଢ଼ିଦେବା, ଗହମ ପକେଇବା। ମୁଁ ସବୁକୁ ଗୋଟେ ବଡ଼ ଜାଗାରେ ଗୋଳେଇ ଦେବି, ମିକ୍ସ କରିଦେବି, ତାପରେ ଆମେ ପେଶିବା। ଗୋଟେ ପ୍ୟାକେଟ୍ ପୁରା ବ୍ରିଟାନିଆ ବିସ୍କିଟ୍ ଦେଇଛି, କାରଣ ଯେତେ ଟେଷ୍ଟ ହେବ, ଛୁଆଙ୍କୁ ଖାଇବାକୁ ବି ଭଲ ଲାଗିବ। ମୁଁ 1 କିଲୋ ଚୂଡ଼ା ପାଇଁ ବନେଇଛି। ତ ଦେଖନ୍ତୁ, ମୁଁ ଛତୁଆକୁ ଭଲସେ ସବୁ ମିକ୍ସ କରିଦେଇଛି। ତ ଇଏ ବି ଟିକେ ଥଣ୍ଡା ବି ହେଇଗଲାଣି, ବେଶୀ ଗରମ ଆଉ ନାହିଁ, ଉଷୁମ ଅଛି। ତ ଏବେ ଆମେ ଏହାକୁ ପେଶିଦେବା। ପୁରା ଗୋଟେ ଦିନ ହିଁ ତାର ଏମିତି ଚାଲିଯାଏ ତା ଛତୁଆ ବନେଇବାରେ। ଚଲେଇବା ନିହାତି ଜରୁରୀ, କାହିଁକିନା ଚଲେଇ ଦେଲା ପରେ ଏମିତି ବାହାରିବ ଆଉ ଛତୁଆ ବି ପୁରା ପ୍ଲେନ୍ ହେଇଯିବ। ଆପଣ ଖାଲି ବି ଖାଇପାରିବେ, ତ ତାକୁ ସିଝେଇକି ବି ଛୁଆଙ୍କୁ ଦେଇପାରିବେ। ଚାଲିଛି ମାଇର ଛତୁଆ କାମ। ଗୋଟେ ଘଣ୍ଟା ହେଇଗଲାଣି, ଏପର୍ଯ୍ୟନ୍ତ ଅଧା ବି ହେଇନି। ଦେଖିବା କେତେ ଟାଇମ୍ ଲାଗୁଛି। ତ ଫାଇନାଲି ମାଇର ଛତୁଆ ରେଡ଼ି।
ତ ୟାକୁ ମୁଁ ଗୋଟେ ଜାର୍ରେ ପୂରେଇ ରଖିବି, ତାର 2 ମାସ 2.5 ମାସ ପଳାଏ। ଆପଣ ଚାହିଁଲେ ଏମିତି ଭାବେ ବନେଇ ପାରିବେ। ଭିଡ଼ିଓଟିକୁ ରଖୁଛି,